ଆମେ ଭତ୍ତା ପାଉଥିଲୁ, 4 ମାସ ହେଲା ଭତ୍ତା ନି ପାଏବା। ଆମେ କେତେ ଦୁଃଖେ ଇହାଦେ ଚଲୁଛୁ, କେତେ ଗୁଲଗୁଲା ହେଇଯାଉଛୁ। ବୋଇଲେ ଆମର୍ କଲୋନୀଟେ ହେଇଥିଲା ଯେ ପଇସା ଯାହା ଦେଇଥିଲେ ତାହା ବନେଇଛୁ। ତାର୍ ପରେ ଜର୍ ତ ହେଲା ଯେ ଆମେ ବନେଇ ନି ପାର୍ଲୁ, ସେଥିର୍ ଲାଗି ବୋଲିକରି ଆମର୍ ଭତ୍ତା ବନ୍ଦ ହେଲା।
ଆମେ ଦୁଧଲା ଜାଣନ୍ତୁ ଚଉଲ ପାଉଥିଲୁ, ଆଉ ନାଇଁ ପାଇବାର୍ ନ। ମୋର୍ ମା ବାପା ତାମିଲନାଡ଼ୁ ପଳେଇ ଯାଇଛନ୍, ମୋର୍ ଦାଦା ମାମା ସାଙ୍ଗେ ରହେସୁ, ନି ପାଇବାର୍ ଯେ ଭୁକା ମରି ଯାଉଛୁ। ସରକାରକେ କହୁଛୁ ଯେ ଆମକୁ ଚଉଲ ଦିଅ।
ଆଗଲପୁର ବ୍ଲକରେ ଯେନ୍ମାନେ ଘର ନାଇଁ ବନେଇ, ତାଙ୍କର ଯେତେ ବି ଆମର ଅଛନ୍ ବେନିଫିସିଆରୀ, ସେ ଭିତରୁ କେତେ ଜଣକୁ ଯେନ୍ଟାକି ମୁଇଁ 700 ଉପରେ ଅଛନ୍, ସେ ଭିତରୁ ଯେନ୍ଟାକି ମେନ୍ ଆମର କାହାର ସିକଲିଂ ପେସେଣ୍ଟ ଅଛି କିମ୍ବା କାହାର ମା ବାପା ଦାଦନ ଯାଇଛନ୍, କାହା ରୋଗଗ୍ରସ୍ତ ଅଛନ୍, କିଏ ହ୍ୟାଣ୍ଡିକ୍ୟାପ୍ ଅଛି, ବିକଲାଙ୍ଗ ଅଛନ୍, ବିଧବା ଅଛନ୍, ଏନ୍ତା ବହୁତ ଗୁଡ଼ିଏ ଅଛନ୍ ଯେନ୍ମାନେ କି ରାସନ କାର୍ଡ଼ ଏବଂ ଭତ୍ତା ଦୁଇଟାକୁ ତାଙ୍କୁ ନାଇଁ ଦେବାର୍। 4 ମାସ 5 ମାସ ହେଲାନ ସେମାନେ ବନ୍ଦ କରି ଦିଆହେଇଛେ। ଆଉ ଏଇଟା ନନ୍ ଅଫିସିଆଲି ହେଇଛେ। ଆଉ ଯେତେବେଲେ ମୁଇଁ ଜାଣିଲି ତ ମୁଇଁ ଗୋଟେ ମୋତେ ଆପ୍ଲିକେସନ୍ ଯେତେବେଲେ ବି ଦେଲେ, ମୁଇଁ ତୁରନ୍ତ ମୋର ଆଡ଼ୁ ଗୋଟେ ଲେଟର୍ କଲି ଜିଲ୍ଲାପାଳଙ୍କୁ ଏବଂ ସିଡ଼ିଓଙ୍କୁ, ଡିଏସ୍ଏସ୍ଓଙ୍କୁ ଏବଂ ସିଏସ୍ଓଙ୍କୁ ମୁଇଁ ଜଣାଲି। ଆଉ ତୁରନ୍ତ ତାପରେ ପଦକ୍ଷେପ ନେବେ ବୋଲି ମୁଇଁ ଆଶା ରଖୁଛେଁ। ଆଉ ଯାହା ବି ବେନିଫିସିଆରୀ ଅଛନ୍, ସେମାନେ ଆଗାମୀ ଦିନରେ କେନ୍ତା ଠିକ୍ ହିସାବରେ ତାଙ୍କର ପାଇବେ ଭତ୍ତାଟା ଏବଂ ରାସନଟା, ସରକାର ତାର ଉପରେ ବି ତୁରନ୍ତ ପଦକ୍ଷେପ ନେଇକରି ଯିଏ ବି ଏଇ ଭିତରେ ଏନ୍ତା କରାବାର୍ ଲାଗି ଚେଷ୍ଟା କରୁଛେ, ସେ ବି ତାର ଉପରେ ବି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବେ ବୋଲି ମୁଇଁ ଆଶା ରଖୁଛେ।
ଏଇଟା ପୁରା ଆଗଲପୁର ବ୍ଲକରେ ଏନ୍ତା ହେଇଛି?
ଏଇଟା ଆଗଲପୁର ବ୍ଲକରେ ହେଇଛେ। ଆଉ ମୁଇଁ ଯେତେବେଲେ ସିଏସ୍ଓ ଏବଂ ଡିଏସ୍ଏସ୍ଓଙ୍କୁ ପଚରାଲି, ଆମର ଅଫିସରୁ କୌଣସି ସେନ୍ତା ଚିଠି ନାଇଁ ହେଇ ଆଉ ଆମେ ଏତାର ଉପରେ ନାଇଁ ଜାନି ବୋଲିକରି କହିଲେ, ଇନକ୍ୱାରି କରି କରି ଆମେ ପଚରଉଛୁ ବୋଲିକରି କହିଲେ। ଆଉ କଲେକ୍ଟରଙ୍କୁ ବି ଜଣେଇଛେ, ସେ ବି ଇନକ୍ୱାରି କରୁଛୁ ବୋଲିକରି କହିଛନ୍।